ଘଟଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ରଘୁବେଡ଼ା ବୈଠା ଟାଙ୍ଗର ଡ୍ୟାମ୍ଠାରେ ଥିବା ଅଲେଖ ମହିମା ମଠରେ ଗତ 26 ତାରିଖ ବିଳମ୍ବିତ ରାତିରେ ଏକ ଦନ୍ତା ପଶି ଖପର ଘର କାନ୍ଥ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଏକ ଘରର ଗ୍ରିଲ୍ ଭାଙ୍ଗିଦେଇ ସେହି ଘରର ଏକ ଝରକାକୁ ଅଧା ଭାଙ୍ଗି କରି ବ୍ୟାପକ କ୍ଷୟକ୍ଷତି କରି ମଠର ଆମ୍ବ, ପଣସ, ଧାନ ଚାଉଳ ଖାଇ 3 ଘଣ୍ଟା ଧରି ଜଗି ରହିବା ପରେ ଦନ୍ତା ମଠରୁ ବାହାରିଥିଲା। ମଠରେ ସନ୍ନ୍ୟାସୀ ଲକ୍ଷ୍ମୀଧର ଦାସ ଯେତେ ଘଣ୍ଟା ଟିଣ ବଜାଇ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଛତିଆ ଓ ରଘୁବେଡ଼ା ଗାଁ ଲୋକେ ଆସି ପହଞ୍ଚି ଦନ୍ତାହାତୀକୁ ଘଉଡ଼ାଇଥିଲେ। ଏହିଭଳି ବାରମ୍ବାର ଦନ୍ତା ଉପଦ୍ରବ କରି ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି କରି ବ୍ୟାପକ ନଷ୍ଟ କରୁଅଛି। ତେଣୁ ଏହି ଦନ୍ତାକୁ ତୀକ୍ଷ୍ଣ ନଜରରେ ରଖି ବନ ବିଭାଗ ଟ୍ରାଙ୍କୁଲାଇଜର ସାହାଯ୍ୟରେ ନେଇ ଛାଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିସହିତ ମଠ ବାପାଙ୍କୁ କ୍ଷତିପୂରଣ ବନ ବିଭାଗ ପ୍ରଦାନ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।